କେବେ କେବେ କୌଣସି ମଣିଷର ଘୃଣା ଏତେ କଷ୍ଟ ଦେଇନଥାଏ, ଆଉ କେବେ କେବେ କୌଣସି ମଣିଷର ଭଲ ପାଇବା ବହୁତ କଷ୍ଟ ଦେଇଥାଏ। ଅସଫଳତାକୁ ଯେଉଁ ମଣିଷ ସ୍ୱୀକାର କରିପାରିଲା, ସେଇ ମଣିଷ ତା ଜୀବନରେ କେବେ ବି ହାରିବ ନାହିଁ। ଯେଉଁମାନେ ମୋ ଖରାପ ସମୟରେ ମୋ ହାତ ଛାଡ଼ିଛନ୍ତି, ସବୁ ମଣିଷଙ୍କର ହିସାବ ଅଛି ମୋ ପାଖରେ, କିନ୍ତୁ ମୁଁ ଅପେକ୍ଷା କରିଛି ସେଇ ଭଲ ସମୟକୁ। ଯେଉଁଠି ଭଲ ପାଇବା ଥାଏ, ସେଇଠି ଅଭିମାନ ଥାଏ, ସେଠି କେବେ ଘୃଣା ନଥାଏ। ଯେକୌଣସି ପରିସ୍ଥିତିରେ ଯିଏ ଶାନ୍ତିରେ ରହିବାର ଶିଖିଗଲା, ଯିଏ ମୌନ ରହିବାର ଶିଖିଗଲା, ସେଇ ମଣିଷ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ହୋଇଗଲା। ବେଳେବେଳେ ମିଛ କଥାଟା ଏତେ ବଡ଼ ହେଇଥାଏ, ସେ ସତ କଥାଟାକୁ ତା ପାଦ ତଳେ ଦବେଇ ଦେଇଥାଏ। କାହା ମନ ଆଉ ହୃଦୟକୁ କଷ୍ଟ ହେଲା ଭଳି କେବେ ବି କଥା କୁହନ୍ତୁ ନାହିଁ, କାହିଁକି ନା ଆପଣ ବି ଜାଣିଛନ୍ତି ଦିନେ ସମୟ ବଦଳିଯିବ, କିନ୍ତୁ ଆପଣ କହିଥିବା କଥା ସେ ମଣିଷ ମନରୁ କେବେ ବି ବଦଳିବନି। ଜୀବନରେ କେବେ କାହାକୁ ଔକାତର କଥା କହିବ ନାହିଁ, ଆଉ ଟଙ୍କା ପଇସାର ଘମଣ୍ଡ ମଧ୍ୟ ଦେଖେଇବନି, କାହିଁକି ନା ସମୟକୁ ବଦଳିବାକୁ ସମୟ ଲାଗେ ନାହିଁ। ମୋ ଜୀବନରେ ମୁଁ କିଛି ଲୋକଙ୍କୁ ଏମିତି ମଧ୍ୟ ପାଇଛି, ଯେତେବେଳେ ମୋ ପାଖରେ କିଛି ବି ନଥିଲା, ସେତେବେଳେ ସେମାନେ ମୋ ସାଙ୍ଗରେ ଥିଲେ। ଯିଏ ନିଜର ହୋଇପାରିଲା ନାହିଁ, ତାକୁ କେବେ ନିଜର ହେବା ପାଇଁ ଫୋର୍ସ କର ନାହିଁ, ଆଉ ଯିଏ ତମ ଦୁଃଖ ବୁଝିପାରୁନାହିଁ, ତାକୁ ତମେ ଦୁଃଖ ବଖାଣି ହୁଅ ନାହିଁ। ଏକୁଟିଆ ରହିବାର କଳା ଯେଉଁ ମଣିଷ ଶିଖିଯାଇଛି, ସେଇ ମଣିଷ ତା ଜୀବନରେ ବହୁତ ଖୁସିରେ ଅଛି। ଆପଣଙ୍କ ପରିସ୍ଥିତିକୁ ଆପଣଙ୍କୁ ନିଜେ ହିଁ ବଦଳେଇବାକୁ ପଡ଼ିବ। ଦୁନିଆର ଲୋକମାନଙ୍କୁ ଏହି ଜିନିଷର କେବେ ବି ଫରକ ପଡ଼େ ନାହିଁ କି ଆପଣ କେଉଁ ପରିସ୍ଥିତିରେ ଜିଉଁଛନ୍ତି। ନିଜକୁ ନିଜ ମନ ଭିତରୁ ଏମିତି ଷ୍ଟ୍ରଙ୍ଗ ବନେଇ ଦିଅ କି ଦୁନିଆର କୌଣସି ଶକ୍ତି ଯେମିତି ଆପଣଙ୍କ ଏକାଗ୍ରତା ଭାଙ୍ଗି ପାରିବ ନାହିଁ। ଯଦି କାହା ଜୀବନରେ ଆପଣଙ୍କ ଜାଗାରେ କିଏ ଆଉ ଆସିଯାଉଛି, ତ ସେଠି ଆପଣଙ୍କୁ ଅଭିମାନ କଲେ କିଛି ଫାଇଦା ମିଳିବ ନାହିଁ। ତ ଭଲ ହେବ ସେଇ ଜାଗାରୁ ଆପଣ ପଛକୁ ଫେରିଯାଆନ୍ତୁ। ତମକୁ କିଏ ଛାଡ଼ିକି ଚାଲିଗଲା ବୋଲି ତମେ ମନ ଦୁଃଖ କରୁଛ, କିନ୍ତୁ ସତ କଥା ବନ୍ଧୁ, ଯଦି ସିଏ ତମ ନିଜର ହେଇଥାନ୍ତା, ସିଏ କେବେ ଛାଡ଼ିକି ହିଁ ଯାଇନଥାନ୍ତା। ସିଏ ଚାଲିଗଲା, ୟା ଅର୍ଥ ସିଏ କେବେ ତମ ନିଜର ହିଁ ନଥିଲା। ବେଳେବେଳେ ସେଇ ସମ୍ପର୍କ ହିଁ ମଣିଷକୁ ବହୁତ କଷ୍ଟ ଦେଇଥାଏ, କେବଳ ସେଇ ଗୋଟିଏ ସମ୍ପର୍କ ପାଇଁ ଯେଉଁ ମଣିଷ ଦିନେ ହସୁଥାଏ, ଆଉ ଠିକ୍ ସେଇ ସମ୍ପର୍କ ସେ ମଣିଷକୁ ବହୁତ କଷ୍ଟ ଦିଏ। ଅନ୍ୟର ସଫଳତା ଦେଖି ଜଳି ଯାଉଥିବା ଲୋକର ଆଜି ପର୍ଯ୍ୟନ୍ତ ଏ ରୋଗର ମେଡ଼ିସିନ କେହି ବି ବନେଇ ନାହାନ୍ତି। ଏବେ ଆଉ କ'ଣ ମନେଇବ ତମେ ମୋତେ? ମୁଁ ରାଗିବା ହିଁ ଛାଡ଼ି ଦେଇଛି। ବନ୍ଧୁବାନ୍ଧବ ବି ଦରକାର, ସମ୍ପର୍କ ବି ଦରକାର, କିନ୍ତୁ ଜୀବନ ଆମକୁ ଏଇ କଳା ଶିଖଉଛି କି ଯେତେବେଳେ ତମ ଜୀବନରେ କିଛି ଅସୁବିଧାର ଦିନ ଆସିବ, କିଛି ଅସୁବିଧାର ପରିସ୍ଥିତି ଆସିବ, ସେଇ ସମୟରେ ଏକା ରହିବା ବି ନିହାତି ଦରକାର। ମିଠା ଭଳି ମୋ ଜୀବନକୁ ପିତା କରିଦେଲା। ଯେଉଁ ମଣିଷକୁ ମୁଁ ନିଜ ମନ ଆଉ ହୃଦୟରୁ ଚାହିଁଲି, ସେ ମୋତେ ଏକେଲା କରିଦେଲା। ଯେଉଁ ଲୋକ ପାଖରେ ହରେଇବାକୁ କିଛି ନଥାଏ, ସେ ଲୋକ ବହୁତ ମଜବୁତ ହୋଇଯାଇଥାଏ। ଜୀବନରେ ଗୋଟିଏ କଥା ମନେ ରଖିବ, ଯିଏ ସମସ୍ତଙ୍କର ହେଇଯାଏ, ସେ ମଣିଷ ତା ଜୀବନରେ କେବେ କୋଉ ଜଣକର ହେଇପାରିବ ନାହିଁ। କିଛି ସମ୍ପର୍କ ଏମିତି ବି ଥାଏ ଯାହା ଭାଙ୍ଗି ତ ଯାଏ, ହେଲେ କେବେ ସରେ ନାହିଁ। କାହାକୁ ହରେଇବା ମୋ ଜୀବନର ଲକ୍ଷ୍ୟ ନୁହଁ, କିନ୍ତୁ ନିଜର ପରିଶ୍ରମ ଦ୍ୱାରା ନିଜକୁ ବହୁତ ଆଗକୁ ନେଇଯିବା ମୋ ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ। ଯେଉଁଦିନ ତୁମେ ତୁମ ଜୀବନରେ ମୁଁ ନଥିବାର ଅଫସୋସ କରିବ, ସେଦିନ ତମେ ତମ ନିଜକୁ କେବେ କ୍ଷମା କରିପାରିବନି। ମରିଯାଇଥିବା ଶରୀର ପାଖରେ ଏମିତି ସେମିତି ଲୋକ ଗହଳି ହୁଅନ୍ତିନି ଆଜ୍ଞା। ସବୁ ମଣିଷ ଭଲ ଲାଗନ୍ତି ଏ ଦୁନିଆରୁ ଚାଲିଗଲା ପରେ। କିଛି ଭୁଲକୁ କ୍ଷମା କରିଦେବା ଆପଣଙ୍କ ଜୀବନର ସବୁଠୁ ବଡ଼ ଭୁଲ ହୋଇଥାଏ। ଯେଉଁ ମଣିଷକୁ ଆପଣ ଯେତେ ହୃଦୟରୁ ଚାହିଁବେ, ସେଇ ମଣିଷ ଆପଣଙ୍କୁ ସେତେ ବଡ଼ କଷ୍ଟ ଦେବ। ବହୁତ କଷ୍ଟ ଲାଗେ ସେଇ ସମୟରେ, ଯେତେବେଳେ ଆମେ କୌଣସି ମଣିଷ ଉପରେ ଅନ୍ଧ ଭଳି ଭରସା ଓ ବିଶ୍ୱାସ କରୁ, ଆଉ ସେ ମଣିଷ ଭାବେ ସତରେ ଆମେ ଅନ୍ଧ ବୋଲି।